ମାଲକାନଗିରି ଗସ୍ତ ସାରି ଭୁବନେଶ୍ୱର ଫେରିଲେ ପୋଲିସ ଡିଜି ଅଭୟ। କହିଲେ, ଗମନାଗମନ ଓ ଟେଲି କମ୍ୟୁନିକେସନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଗୋଟିଏ ଟେଲିଫୋନ୍ ଟାୱାର ଥିବାବେଳେ ଏବେ 5ଟି ଟାୱାର ତିଆରି ହୋଇଛି। 14ଟି ରାସ୍ତା ପାଇଁ ଟେଣ୍ଡର ଦିଆଯାଇଛି। 7ଟି ରାସ୍ତା କାମ ଜାରି ରହିଛି। ବିଏସ୍ଏଫ୍ ଓ ପୋଲିସ ସହଯୋଗରେ ମାଓ ମୁକାବିଲା କରାଯାଉଛି। ଖୁବ୍ ଶୀଘ୍ର ଏଥିରେ ସଫଳତା ମିଳିବ। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ R K Sharma, IG operation Amitabh Thakur, BSF IG MS Sharma ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିମ ଅହମ୍ମଦ ଖାନ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ବିଭିନ୍ନ କାମର ସମୀକ୍ଷା କରିଥିଲେ। ଗୋରାସେତୁଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ। ଏହାପରେ ସମଗ୍ର ଲାଲ ଇଲାକାକୁ ନିଜ କବ୍ଜାକୁ ନେଇଥିବା ପୋଲିସ ସହ ଆଲୋଚନା କରିଥିଲେ। ଏ ଅବସରରେ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରୁଥିବା ଆଦିବାସୀ ଲୋକଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ ଡିଜିପି। ବିଏସ୍ଏଫ୍ ବାହିନୀ ପହଞ୍ଚିବା ପରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଡିଜିପି। ସେଠାରୁ ଫେରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ତେବେ ନକ୍ସଲ ଦମନ ପାଇଁ ରଣନୀତି ଏହି ଗସ୍ତର ମୂଳ ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଉଛି। ସେପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଜାପୁରରେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ 2 ଡିଆର୍ଜି ଯବାନ ଆହତ ହୋଇଛନ୍ତି।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଜାଗା ଥିଲା, ଯେଉଁଠି ତାଙ୍କ ବର୍ଚସ୍ୱ ଥିଲା ଗୋଟେ ସମୟରେ, ସେଟା ରହିଛି ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରେ ମୁଁ ଯେମିତିଆ କହିଲି, ଖୁବ୍ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି। ଏ ବର୍ଷ ଆପଣମାନେ ଜାଣିଥିବେ, 14ଟା ରୋଡ଼ର କନଷ୍ଟ୍ରକ୍ସନ୍ ଅର୍ଡ଼ର ଦିଆଯାଇଛି, 7ଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଲାନି। ଟେଲିକମ୍ ଆପଣ ଜାଣିଛନ୍ତି, ଗୋଟେ ଟାୱାର ଥିଲା ଏ ଜୁନ୍ ପର୍ଯ୍ୟନ୍ତ, ଏବେ 5ଟା ଟାୱାର ହେଲାନି। ଆଜି ମୋତେ ଭାରି ଖୁସି ଲାଗିଲା କି ମୁଁ ଯେଉଁ ସିଓବିକୁ ଯାଇଥିଲି, ସେଠି ବି ମୋର ଯବାନମାନେ, ମୋର ସିପାହୀମାନେ, ବିଏସ୍ଏଫ୍ର ଯବାନମାନେ ତାଙ୍କ ଫ୍ୟାମିଲି ସାଙ୍ଗେ ଭିଡ଼ିଓ କଲ୍ କରିପାରୁଛନ୍ତି।